ଛତିଶଗଡ଼ ଦାନ୍ତେୱାଡ଼ାରେ ଭୟଙ୍କର ନକ୍ସଲ ହମଲା। ଆଇଡି ବିସ୍ଫୋରଣରେ ଉଡ଼ାଇଦେଲେ ଯବାନଙ୍କ ଗାଡ଼ି। 10 ଯବାନ ଶହୀଦ, ଡ୍ରାଇଭର ମୃତ। ବ୍ୟବହାର ହୋଇଥିଲା 50 କେଜି ବିସ୍ଫୋରକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ, ନିପାତ ହେବେ ଲାଲ ବାହିନୀ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଦାନ୍ତେୱାଡ଼ା ହମଲା ପଛରେ ନକ୍ସଲଙ୍କ ଦରଭା କମିଟିର ହାତ। ଆକ୍ରମଣ ପରେ ଓଡ଼ିଶା ଭିତରକୁ ପଶି ଆସିଥିବା ଆଶଙ୍କା। 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କଲା ପୋଲିସ। ବଢ଼ାଗଲା କମ୍ବିଂ ଅପରେସନ। ପୂର୍ବତନ ବିଏସ୍ଏଫ୍ ଡିଜି କହିଲେ, ଓଡ଼ିଶା ପାଇଁ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଖରାଦିନେ ପୁଣି ଘାରିଲା ବାତ୍ୟା ଭୟ। ମେ 10 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ନେଇପାରେ ବାତ୍ୟାର ରୂପ। ଖରାଦିନିଆ ବାତ୍ୟା ପ୍ରସ୍ତୁତି ନେଇ ବୈଠକ କଲେ ସରକାର। ସେପଟେ ରାଜ୍ୟରେ ଆହୁରି 4 ଦିନ ରହିବ କାଳବୈଶାଖୀ ବର୍ଷା। ସରଗରମ ହେଲାଣି ଝାରସୁଗୁଡ଼ାର ମାହୋଲ। ମେ 10ର ବାଜି ଜିତିବା ପାଇଁ ଦମ ଦେଖାଇଲେଣି ଦଳ। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପୌରାଞ୍ଚଳରେ ପ୍ରଚାର। ମହିଳାଙ୍କ ଉପରେ ଭରସିଲେ ବିଜେଡ଼ିର ଦୀପାଳି ଦାସ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମା ଏବଂ ଭଉଣୀ। ଭୁଲ ଧରାପଡ଼ିବା ପୂର୍ବରୁ ଲୁଚାଇବାକୁ ଛତିଶଗଡ଼ ତରତର। ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ଗସ୍ତ ପୂର୍ବରୁ ଖୋଲିଲା କଲମା ଗେଟ୍। ଏବେ 20ଟି ଗେଟ୍ରେ ଆସୁଛି ପାଣି। ସେପଟେ ମହାନଦୀ ପାଣିକୁ ନେଇ ପୁଣି ଥରେ ଆରମ୍ଭ ହେଲା ବୟାନବାଜି। ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଲୁଟ୍ର ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ବ୍ୟାଙ୍କ ଲୁଟିବା ପରେ ବ୍ୟାଗ୍ ଧରି ବାଇକ୍ରେ ବିନ୍ଦାସ ଚାଲିଗଲେ ଲୁଟେରା। 6ରୁ 7 ଦୁର୍ବୃତ୍ତଙ୍କୁ ଧରିବାକୁ ବାଲେଶ୍ୱର ପୋଲିସର ଛାନଭିନ୍ ଜାରି।